ଦିନରେ ଆଉ ଗୋଟିଏ ବଡ଼ ଖବର, ଯେତେବେଳେ ଗାଙ୍ଗପୁର ଥାନାର ଆଇଆଇସି ବନ୍ଧୁକରୁ ଗୁଳି ଫୁଟିଲା ଏବଂ ତାଙ୍କର ମୃତ୍ୟୁ ହେଲା ବୋଲି ଖବର ଆସିଲା। ପରବର୍ତ୍ତୀ ସମୟରେ ଏସ୍ପି କହିଲେ ଯେ ସେ ଚାପରେ ଥିଲେ, ମାନସିକ ଦୁଶ୍ଚିନ୍ତାରେ ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘଟଣା ପଛର କାରଣ ଗୁଡ଼ିକ ଜାଣିବା ପାଇଁ ଆମେ ଚେଷ୍ଟା କଲୁ ଯେ ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଥାଇପାରେ। ଆଇଆଇସି ଆତ୍ମହତ୍ୟା କରିଛନ୍ତି ନା ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଛନ୍ତି, ତାଙ୍କୁ କିଏ ପ୍ରବର୍ତ୍ତାଇଛି, ମାନସିକ ଚାପ ନା କାର୍ଯ୍ୟକ୍ଷେତ୍ରର ଚାପ, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଲା। ଏବଂ ଏଇ ଭିତରେ ଯେଉଁ ଦିଗ ଗୁଡ଼ିକ ସୂଚନା ଆସୁଛି ତାହା ହେଉଛି ଦୀର୍ଘ ଦିନ ଧରି ଆଇଆଇସି ମାନସିକ ଚାପରେ ରହୁଥିଲେ। ଟପ୍ ପୋଲିସ ସୋର୍ସରୁ ଯେଉଁ ସୂଚନା ଗୁଡ଼ିକ ସାମ୍ନାକୁ ଆସିଛି, ଏ ପ୍ରସଙ୍ଗକୁ ନେଇ ମାସେ ପୂର୍ବରୁ ଆଇଆଇସିଙ୍କର ମା ଏବଂ ତାଙ୍କର ପତ୍ନୀ ଏସ୍ପିଙ୍କୁ ଭେଟିଥିଲେ ଏବଂ ସେ ଚାପରେ ରହୁଥିବାରୁ ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଥିଲେ ବା ଲିଖିତ ଭାବରେ ଜଣାଇଥିବାର ସୂଚନା ଆସିଛି। ଘଟଣାର ଆଜି ଯେତେବେଳେ এই ଅଘଟଣଟି ଘଟିଲା, ତାର ଅଧଘଣ୍ଟା ପୂର୍ବରୁ ଆଇଆଇସି ଦେବକୁମାର ଗମାଙ୍ଗ ଥାନା ଭିତରେ ଥିଲେ ଏବଂ ସେହି ସମୟ ବେଳକୁ ଏସ୍ଡିପିଓ ମଧ୍ୟ ସେଠାରେ ଉପସ୍ଥିତ ଥିବାର ଖବର ଆସୁଛି। ଆଜିର ଇଏ ଚିତ୍ର ଯେ ଘଟଣାର ଅଘଟଣର ଅଧଘଣ୍ଟା ପୂର୍ବରୁ ଆଇଆଇସି ଦେବକୁମାର ଥାନାରେ ଥିଲେ ଏବଂ ତା ସହିତ ଏସ୍ଡିପିଓ ମଧ୍ୟ ସେଠି ଥିବାର ଖବର ଆସୁଛି। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ କେଉଁଭଳି ଭାବରେ ବା କାହିଁକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ ଗମାଙ୍ଗ, ଦେବକୁମାର ଗମାଙ୍ଗ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ପ୍ରଶ୍ନ ଉଠିବ ଯେ ଚାପ କାର୍ଯ୍ୟକ୍ଷେତ୍ରରେ ଥିଲା କି ବା ତାଙ୍କୁ କାର୍ଯ୍ୟକ୍ଷେତ୍ରରେ କିଏ ଚାପ ଦେଉଥିଲେ କି? ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ଅଛନ୍ତି, ଆଲୋଚନା କରିବା। ସୌଭାଗ୍ୟ, କ'ଣ ଆଉ ଅଧିକ ଅପଡେଟ୍ ସାମ୍ନାକୁ ଆସୁଛି ପୁରା ଘଟଣାରେ?
ସ୍ୱୟଂପ୍ରକାଶ, ଦେଖନ୍ତୁ, ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ହଠାତ୍ ଜଣେ ଆଇଆଇସିଙ୍କର ମୃତ୍ୟୁ ହେବା ଏବଂ ହଠାତ୍ ଜଣେ ବଡ଼ ବଡ଼ ଅଫିସର ଆସି ହଠାତ୍ କହିବା କି ସେ ଆତ୍ମହତ୍ୟା କରିଛନ୍ତି, ଯେ ସେ ଯେହେତୁ ମାନସିକ ଚାପରେ ଥିଲେ। କିନ୍ତୁ ଯେତେବେଳେ ପୁରା ଘଟଣା ଯେତେବେଳେ ଯେଉଁମାନଙ୍କ ଆଖି ଆଗରେ ଘଟିଛି, ସେମାନେ ନିଜର ନାମକୁ ଗୋପନ ରଖିଛନ୍ତି ଏବଂ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଯେତେବେଳେ ଆଇଆଇସିଙ୍କର ମୃତ୍ୟୁବରଣ କରିଛନ୍ତି ବା ନିଜ ବନ୍ଧୁକରୁ ଗୁଳି ଫୁଟେଇକି ମରିଛନ୍ତି, ତ ଏଥିପାଇଁ କି ଏହାକୁ ଆତ୍ମହତ୍ୟା ନା ଏହା ଆତ୍ମହତ୍ୟା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତେଇଛି? କାହିଁକି ନା ଯେତେବେଳେ ସେ ନିଜ କ୍ୱାର୍ଟରକୁ ଯାଇକି ଆତ୍ମହତ୍ୟା କରିଛନ୍ତି, ତା ପୂର୍ବରୁ ପାଖାପାଖି ଅଧଘଣ୍ଟା କାଳ ସେଠାରେ ଭଞ୍ଜନଗରର ଆଇଆଇସି ଏବଂ ଏସ୍ଡିପିଓ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଥାନା ଭିତରେ ସେମାନଙ୍କ ଭିତରେ କୌଣସି ଏକ କାରଣକୁ ନେଇକି କଥା କଟାକଟି ହେଇଥିଲା। ପାଖାପାଖି 4 ମାସ ହେବ ଆଇଆଇସି ଏଇ ଥାନାରେ ଥିଲେ ଏବଂ କୌଣସି ଏକ ହତ୍ୟାକାଣ୍ଡର ତଦନ୍ତକୁ ନେଇକି ପୂର୍ବତନ ଆଇଆଇସି ଏଇ ଯେଉଁ ଆଇଆଇସିଙ୍କ ମୃତ୍ୟୁ ହୋଇଛି, ଯିଏ ହେଉଛନ୍ତି ଦେବ କୁମାର, ତାଙ୍କୁ ହସ୍ତାନ୍ତର କରିଥିଲେ ଦାୟିତ୍ୱ। ତ ସେଥିରେ ଗୋଟେ କୌଣସି ପ୍ରକାର ତ୍ରୁଟି ରହିଥିଲା, ଯାହାକୁ ନେଇକି ଏସ୍ପି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାକୁ ନେଇକି ମଧ୍ୟ ଏସ୍ଡିପିଓ ସେ ପୁରା ଘଟଣାକୁ ମନିଟର କରୁଥିଲେ। ତେବେ ସେ ହଠାତ୍ ଘଟଣାଟି କ'ଣ ହେଲା, ଏସ୍ଡିପିଓ ଏବଂ ଆଇଆଇସି ହଠାତ୍ କାହିଁକି ଥାନାରେ ପହଞ୍ଚିଲେ ଏବଂ ତାଙ୍କ ସହିତ କ'ଣ କଥାବାର୍ତ୍ତା କଲେ, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେ କୌଣସି ଏକ କଥା କଟାକଟିକୁ ନେଇକି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ୟାରି ଭିତରେ ପୂର୍ବରୁ ମଧ୍ୟ ଆଇଆଇସି ଚାପରେ ଥିଲେ। ଏ ନେଇକି ତାଙ୍କ ପତ୍ନୀ ଏବଂ ତାଙ୍କ ମା ଏ ନେଇକି ଏସ୍ପିଙ୍କୁ ଭେଟିଥିଲେ ଏବଂ ତାଙ୍କର ଅନ୍ୟତ୍ର ବଦଳି ନେଇକି ମଧ୍ୟ ଆଲୋଚନା କରିଥିଲେ, ଯାହାଦ୍ୱାରା କି ତାଙ୍କୁ କୌଣସି ପ୍ରକାର ଫଳ ମିଳିପାରିଲା ନାହିଁ। ଯେହେତୁ ଆଇଆଇସିଙ୍କର ପତ୍ନୀ ବର୍ତ୍ତମାନ ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି ବା ସେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେଥିପାଇଁ କି ଚାକିରି ଭୟ ମଧ୍ୟ ରହିଛି ଏବଂ ଜଣେ ସରକାରୀ ଅଫିସର ଗଣମାଧ୍ୟମରେ ମୁହଁ ମଧ୍ୟ ଖୋଲିପାରିବେ ନାହିଁ। କିନ୍ତୁ ଯେଉଁ ଆଇଆଇସିଙ୍କର ମୃତ୍ୟୁ ହୋଇଛି, ତାଙ୍କର ପାଖରେ କାମ କରୁଥିବା କିଛି ବ୍ୟକ୍ତି ବିଶେଷ ଏବଂ ତାଙ୍କ ସାଙ୍ଗରେ କାମ କରୁଥିବା ତାଙ୍କର କିଛି କଲିଗ ଏହା ସୂଚନା ଦେଇଛନ୍ତି ଯେ ଯେଉଁ ମାନସିକ ଚାପ କଥା କୁହାଯାଉଛି ବା ପାରିବାରିକ ଚାପ କଥା କୁହାଯାଉଛି, ୟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏସ୍ପି ତଦନ୍ତ କରନ୍ତୁ। ଏବଂ ହଠାତ୍ ତରବରିଆ ଭାବରେ ଯେଉଁଭଳି ଭାବରେ ଏସ୍ପି ଘଟଣାସ୍ଥଳରେ ଆସି କହିଲେ ଯେ ତାଙ୍କର ମାନସିକ ଚାପ ବା ପାରିବାରିକ ଚାପ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ଏ ଘଟଣାକୁ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେଉଁ ଇନ୍ସପେକ୍ଟର ଶତାଧିକ କେସ୍ର ରଫାଦଫା କରିଥିବେ, ବିଭିନ୍ନ କେସ୍ର ନିଜେ କେସ୍ର ଆଇଓ ହେଇକି ଘଟଣାଟିକୁ ତୁଲେଇଥିବେ, ସେ ଏମିତି କ'ଣ ତାଙ୍କ ସହିତ ଘଟିଲା ଯେଉଁଥିପାଇଁ ସେ ନିଜେ ଆତ୍ମହତ୍ୟା କରିଦେଲେ? ତେବେ ଆତ୍ମହତ୍ୟାର ପଛର କାରଣ ଯେ କୁହାଯାଉଛି ଯେ ପୂର୍ବରୁ ଏନେଇକି ଏସ୍ପିଙ୍କୁ ମଧ୍ୟ ଜଣାଯାଇଥିଲା ଏବଂ ତାଙ୍କର ଅନ୍ୟତ୍ର ବଦଳି କରିବା ପାଇଁ କୁହାଯାଉଥିଲା। ତେବେ ଏଇ ଯେଉଁ କୁହାଯାଉଛି ଯେଉଁ ମର୍ଡର କେସ୍କୁ ନେଇକି ସେ ଇନଭେଷ୍ଟିଗେସନ କରୁଥିଲେ ବା ପୂର୍ବରୁ ଯେଉଁ ଅଫିସର ଥିଲେ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ, ସେଥିରେ ଏମିତି କ'ଣ ତ୍ରୁଟି ଥିଲା ଯେଉଁଥିପାଇଁ କି ନିଜେ ଏସ୍ପି ଏହାର ସୁପରଭିଜନ କରୁଥିଲେ ଏବଂ ତାକୁ ଦାୟିତ୍ୱ ଦିଆଯାଇଥିଲା ଏସ୍ଡିପିଓ ଏବଂ ଆଇଆଇସିଙ୍କୁ, ଯେଉଁମାନେ କି ଘଟଣାସ୍ଥଳରେ ଥିଲେ ଏବଂ ତାର ଠିକ୍ ଅଧଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକି ସନ୍ଦେହ ବଢ଼ିବା ସ୍ୱାଭାବିକ।
ଓକେ, ନଜର ରଖିଥାନ୍ତୁ ସୌଭାଗ୍ୟ ଏ ପୁରା ଘଟଣା ଉପରେ। ଏ ଭିତରେ ଅନେକ ଗୁଡ଼ିଏ ରହସ୍ୟ ରହିଛି। ଏ ରହସ୍ୟ ଉପରୁ ପରଦା ହଟିବା ଦରକାର ଯେ କୋଉ ପରିସ୍ଥିତିରେ ଚାପଗ୍ରସ୍ତ ଥିଲେ ଆଇଆଇସି, ପାରିବାରିକ ନା କାର୍ଯ୍ୟକ୍ଷେତ୍ରରେ এই ଚାପ ରହିଥିଲା, ଯାହା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।